ହ୍ୟାଲୋ ପିଲାମାନେ, ଆଜି ଆମେ ସ୍ଥାନୀୟ ମାନ 1 ଓ 10 ବିଷୟରେ ଶିଖିବା। ଚାଲ ଆରମ୍ଭ କରିବା। ଏହି ସଂଖ୍ୟାଟି କେତେ? ଏହି ସଂଖ୍ୟାଟି 24। ଚାଲ ଦେଖିବା ଏକକ ସ୍ଥାନରେ କେତେ ଅଛି ଓ ଦଶକ ସ୍ଥାନରେ କେତେ ଅଛି। ପ୍ରଥମେ 1 ଓ ତାପରେ 10। 10 ସ୍ଥାନରେ 2 ଅଛି ଓ 1 ସ୍ଥାନରେ 4 ଅଛି। ଚାଲ ଦେଖିବା ଏହା 24 କିପରି ହେବ। 10 ସ୍ଥାନରେ 2 ଅର୍ଥାତ୍ 20 ଆଉ 1 ସ୍ଥାନରେ 4 ଅର୍ଥାତ୍ 4। ତୁମେ ଯେତେବେଳେ ଏଇ ଦୁଇଟି ସଂଖ୍ୟା 20 ଓ 4କୁ ଯୋଗ କରିବ, ତୁମକୁ 24 ମିଳିବ। ଚାଲ ଏବେ ଆଉ ଗୋଟିଏ ସଂଖ୍ୟା ଦେଖିବା। ଏବେ ଆମ ପାଖରେ ଥିବା ସଂଖ୍ୟାଟି ହେଉଛି 38। ଏଠାରେ 1 ଓ 10 ସ୍ଥାନରେ ସଂଖ୍ୟାଗୁଡ଼ିକ କ'ଣ କୁହ? ଚାଲ ଦେଖିବା। ଦେଖ, ଏହା 1 ଓ ଏହା 10। 10ରେ 3 ଓ 1ରେ କେତେ? ହଁ, 1ରେ 8 ଅଛି। ତେବେ ଆମ ପାଖରେ ତିନୋଟି 10 ଅଛି, 10, 20, 30। 1 ସ୍ଥାନରେ 8 ଅଛି, ଅର୍ଥାତ୍ ଏହା 8 ଅଟେ। ତେବେ ଏଠାରେ 30 ଓ 8କୁ ଯୋଗ କଲେ 38 ହେବ। ଏବେ ଆଉ ଗୋଟିଏ ସଂଖ୍ୟା ନେବା ଓ ତାହାର 1 ଓ 10 ସ୍ଥାନକୁ ବୁଝିବା। ଏହି ସଂଖ୍ୟାଟି କେତେ? ଚାଲ ପ୍ରଥମେ ଏହାକୁ 1 ଓ 10ରେ ବାଣ୍ଟି କରି ଦେଖିବା। 10 ସ୍ଥାନରେ 4 ଅଛି ଆଉ 1 ସ୍ଥାନରେ କେତେ ଅଛି? 6। 4 10 ମାନେ କେତେ? ଦେଖ, 2 10 ମାନେ 20, 3 10 ମାନେ 30, ତେଣୁ 4 10 ମାନେ 40। ଆଉ ଆମ ପାଖରେ 6ଟି ଏକ ଅଛି। ଏହା ଆମେ ଏଠାରେ ଲେଖିବା। ଆଉ ଦୁଇଟି ଯାହାକୁ ଯୋଗ କର, ତେବେ ଆମକୁ 40 ଓ 6 ମିଶି 46 ମିଳିବ। ଏବେ ଏହି ସଂଖ୍ୟାଟି କେତେ? ଚାଲ ଦେଖିବା। ଚାଲ ଏହାକୁ 1 ଓ 10ରେ ବାଣ୍ଟିଦେବା। 10 ସ୍ଥାନରେ 5 ଅଛି ଆଉ 1 ସ୍ଥାନରେ କେତେ ଅଛି? 9। 5 10 ମାନେ କେତେ? 2 10 20 ହୋଇଥିଲା, 3 10 30 ହୋଇଥିଲା, 4 10 40 ହେଇଥିଲା, ତେଣୁ 5 10 50 ହେବ ଆଉ 9 1। ଏଇ ଦୁଇଟି ସଂଖ୍ୟାକୁ ଯୋଗ କରିବା। 50 ଓ 9କୁ ଯୋଗ କଲେ ଆମେ 59 ପାଇବା। ତେଣୁ ସଂଖ୍ୟାଟି ହେଉଛି 59। ଚାଲ ଏବେ ଆଉ ଗୋଟିଏ ସଂଖ୍ୟା ଦେଖିବା। ଏ ସଂଖ୍ୟାଟି ହେଉଛି 40। ଚାଲ 1 ଆଉ 10 ଗୁଡ଼ିକୁ ଦେଖିବା। 10 ସ୍ଥାନରେ କେଉଁ ସଂଖ୍ୟା ଆସିବ? ଏହା ଠିକ୍ 4 ଆଉ ଏଥରକ 1 ସ୍ଥାନରେ 0 ଅଛି। ଏହା ତ ଖୁବ୍ ସହଜ। 4 10 ମାନେ କ'ଣ? 4 10 ହେଉଛି 40 ଆଉ ଆମ ପାଖରେ 1 ସ୍ଥାନରେ 0 ଅଛି। ଆମେ 0କୁ 40 ସହ ଯୋଗ କଲେ କେତେ ମିଳିବ? 40। ତେଣୁ ସଂଖ୍ୟାଟି ହେଉଛି 40। ଏବେ ଏହି ସଂଖ୍ୟାଟି କେତେ? ଏହା ଟିକେ ବଡ଼, ଏଥିରେ ଦୁଇଥର 7 ଅଛି। ଚାଲ ଏହାକୁ 1 ଓ 10ରେ ବାଣ୍ଟିଦେବା। 1 ସ୍ଥାନରେ 7 ଅଛି ଓ 10 ସ୍ଥାନରେ ମଧ୍ୟ 7 ଅଛି। 7 10 କେତେ ଅଟେ? 7 10 ହେଉଛି 70 ଓ ଏହା ହେଉଛି 7 1। ଆମେ ତାହାକୁ 70 ସହ ଯୋଗ କଲେ ଆମେ 77 ପାଇବା। ବହୁତ ବଢ଼ିଆ। ଆଉ ଏବେ ଏହି ସଂଖ୍ୟାଟି କେତେ? ଚାଲ ଦେଖିବା। ଚାଲ ଏହାକୁ 1 ଓ 10ରେ ବାଣ୍ଟିଦେବା। ଏଥିରେ 9 10 ଓ 9 1 ଅଛି। 9 10 ଅର୍ଥାତ୍ କେତେ ତାହା ଏବେ ତୁମେ ଜାଣିସାରିଛ। ହଁ, ଏହା ହେଉଛି 90 ଆଉ ଏହା ହେଉଛି 9 1। ଏହାକୁ ଆମେ ଯୋଗ କରିବା। 90 ଓ 9 ଯୋଗ କଲେ 99 ହେବ।
ତେବେ ଏଇ ଭାବରେ ଆମେ ଦେଖିଲେ କି ଆମେ କିପରି ସଂଖ୍ୟାଟିକୁ 10 ଓ 1ରେ ବାଣ୍ଟିବା। ଏହି ପ୍ରକ୍ରିୟାକୁ ତୁମେ ଅନ୍ୟ ସଂଖ୍ୟାଗୁଡ଼ିକ ସହିତ ମଧ୍ୟ କରିପାରିବ। Bye bye.